ପୁରୀ ଗୋପ ସୁବର୍ଣ୍ଣପୁରରେ ଗୁଳିକାଣ୍ଡ, ଠିକାଦାରଙ୍କୁ ଗୁଳି କଲେ ଦୁର୍ବୃତ୍ତ। ସକାଳେ ଠିକାଦାର ଉମାକାନ୍ତ ସାହୁ ନିଜ ବାସଭବନରୁ ମର୍ଣ୍ଣିଂ ୱାକ୍ କରିବାକୁ ବାହାରୁଥିବା ବେଳେ ଏକ କଳା ସ୍କୁଟିରେ ଆସି ଦୁଇ ଜଣ ଦୁର୍ବୃତ୍ତ ଠିକାଦାରଙ୍କୁ ଗୁଳିମାଡ଼ କରିଥିଲେ। ଗୁଳି ମାରି ସେଠାରୁ ଖସି ପଳାଇ ଯାଉଥିବା ବେଳେ ଠିକାଦାରଙ୍କର ଜଣେ କର୍ମଚାରୀ ଦୁର୍ବୃତ୍ତଙ୍କୁ ଏକ ଅଧା ଇଟା ମାରିଥିଲେ। ତେଣୁ ଦୁର୍ବୃତ୍ତ ଦୁଇ ଜଣ ପଡ଼ିଯାଇଥିଲେ। ଗାଁ ଲୋକେ ଦୁଇ ଜଣଙ୍କୁ ଧରି ନିସ୍ତୁକ ମାଡ଼ ମାରିବା ସହ ସ୍କୁଟିକୁ ଜାଳି ଦେଇଥିଲେ। ପୋଲିସ ଆସିବାରେ ଡେରି ହୋଇଥିବାରୁ ଉତ୍ତ୍ୟକ୍ତ ଲୋକ ପୋଲିସ ଆଗରେ ଦୁଇ ଦୁର୍ବୃତ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ପୋଲିସ ଘଟଣାସ୍ଥଳରୁ ଗୋଟିଏ ପିସ୍ତଲ ଜବତ କରିଛି। ଦୁଇ ଦୁର୍ବୃତ୍ତଙ୍କୁ ପଚରାଉଚରା କରାଯାଉଛି। ଗୁଳିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଠିକାଦାରଙ୍କର ଦୁଇଟି ଗୋଡ଼ରେ ଗୋଟିଏ ଲେଖାଏଁ ଗୁଳି ବାଜିଛି। ପେଟରେ ମଧ୍ୟ ଗୋଟିଏ ଗୁଳି ବାଜିଛି। ଠିକାଦାରଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଗୋପ ମେଡିକାଲ ଏବଂ ପରେ ଭୁବନେଶ୍ୱର ପଠାଯାଇଛି।